ଜୟ ଜଗନ୍ନାଥ ଆଜ୍ଞା। ବହି ତ୍ରୁଟିକୁ ନେଇକି ତ ଚର୍ଚ୍ଚା ପର୍ଯ୍ୟାଲୋଚନା ଜାରି ରହିଛି। କିଏ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି, କିଏ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଆଉ କିଏ କିଏ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାହେଉଛି। ଇତିମଧ୍ୟରେ ସରକାର ମଧ୍ୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ଆମର କହିବାର କଥା ହେଉଛି, ଏଯାକେ ଆମେ ଜାଣିପାରିଲେନି ଯେ ତୃତୀୟ ଶ୍ରେଣୀ ବହିର ଦାୟିତ୍ୱ କେଉଁ ବୁଦ୍ଧିଜୀବୀ ବା ଶିକ୍ଷାବିତ୍ ନେଇଥିଲେ, ଚତୁର୍ଥ ଶ୍ରେଣୀର ବହିର ଦାୟିତ୍ୱ କିଏ ନେଇଥିଲେ, କି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏମାନଙ୍କ ଦାୟିତ୍ୱ କିଏ ନେଇଥିଲେ। ଆମେ ସେମାନଙ୍କୁ ଖୋଜିବାକୁ ଚାହୁଁଛୁ, କାହିଁକିନା ସେମାନଙ୍କ ବିରୋଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ମନେକର ଆପଣ ଭାବନ୍ତୁ, ମୁଁ ନିଜେ ଗୋଟେ ଅଧିକାରୀ, ମୁଁ ତୃତୀୟ ବହି ଜଣକୁ ବାଣ୍ଟିଦେଲି, ଜଣକୁ ସାହିତ୍ୟ, ଜଣକୁ ବିଜ୍ଞାନ, ଜଣକୁ ଇତିହାସ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ବାଣ୍ଟି ଦେଇଗଲି। ପାଖାପାଖି 100 ବହି ବାଣ୍ଟିଦେଲି ଯେ ଭାଇ ତମେ କରିବ, ମାସକ ଭିତରେ ଆମକୁ ଦେବ। ଆଉ ଜଣକୁ ରଖିଦେଲି ଏଡ଼ିଟିଂ ଦାୟିତ୍ୱରେ, କାହିଁକିନା ଜଣକୁ ବହି ଲେଖିବା ଦାୟିତ୍ୱ ଦିଆଯାଏ, ଆଉ ଜଣକୁ ଏଡ଼ିଟିଂ ଦାୟିତ୍ୱ ଦିଆଯାଏ। ମୁଁ କାହିଁକି ଏକଥା କହୁଛି? ସମ୍ବଲପୁର ଓପନ୍ ୟୁନିଭର୍ସିଟିର ସାମ୍ବାଦିକତାର ଅନେକ ପୁସ୍ତକ ମୁଁ ମଧ୍ୟ ଅନୁବାଦ କରିଛି। ମୋ ସହିତ ମୋର ସାର୍ ମଧ୍ୟ ସହଯୋଗ କରୁଛନ୍ତି, କିଛି ଭାଇ ମଧ୍ୟ ସହଯୋଗ କରିଛନ୍ତି। କିନ୍ତୁ ଆମେ ଟ୍ରାନ୍ସଲେସନ୍ କଲା ପରେ ଏଡ଼ିଟ୍ ଆଉ ଜଣକୁ ଦିଆଯାଏ, ଯାହାଫଳରେ ତେମେ କେତେ ଠିକ୍ ଲେଖିଛ କି ନାହିଁ ସେ ଏଡ଼ିଟ୍ ପ୍ରୁଫ୍ ରିଡ଼ର ବା ଏଡ଼ିଟର ଯିଏ ଥାଆନ୍ତି ସିଏ ଜାଣିପାରନ୍ତି। ପ୍ରୁଫ୍ ରିଡ଼ର କହିବାନି ତ ଏଡ଼ିଟିଂ କରନ୍ତି। କେଉଁଠି ଭୁଲ ଥିଲେ କିଛି ମିଶାନ୍ତି, କିଛି ଭୁଲ ଥିଲେ କାଟି ଦିଅନ୍ତି। ତେଣୁ ଏ ବହି ପ୍ରସ୍ତୁତିରେ ମଧ୍ୟ ଜଣକୁ ଦିଆଯିବ ବହି ପ୍ରସ୍ତୁତିର ଦାୟିତ୍ୱ, ଆଉ ଜଣକୁ ଦିଆଯାଇଥିବ ଏଡ଼ିଟିଂର ଦାୟିତ୍ୱ। ଆମେ ସ୍ୱାଭାବିକ ଭାବରେ ସରକାର ଏଥିପାଇଁ ଦାୟୀ ବୋଲି କି ଅଧିକାରୀ ଏଥିପାଇଁ ଯିଏ ଯେଉଁଟା କହନ୍ତି ସିଗ୍ନେଟୋରୀ ଅଥରିଟି, ଯିଏ ସାଇନ୍ କରନ୍ତି, ସେମାନଙ୍କୁ ଦାୟୀ ବୋଲି ଦାୟୀ କରିଦେଉଛି। କିନ୍ତୁ ଯିଏ ବହି ପ୍ରସ୍ତୁତ କରିବା ଦାୟିତ୍ୱ ନେଇଥିଲା, ଯିଏ ଏଡ଼ିଟିଂ ଦାୟିତ୍ୱ ନେଇଥିଲା, ତାମାନେ ସେ କିଛି ନ କରି ଟଙ୍କାଟା ପକାଇବା ପାଇଁ ଯୋଜନା କରିଛି। ଯେଉଁ ଗ୍ରାଫିକ୍ ଏଡ଼ିଟର ବା ଗ୍ରାଫିକ୍ ଡିଜାଇନ୍ କରୁଥିଲେ, ଯେଉଁଠି ବସୁଥିଲା, ମୟୂର ଫଟୋ ପାଇଲାନି, କାଉଟା କେମିତି ଆସିଲା? ତେଣୁ ସେ ମଧ୍ୟ ଉତ୍ତରଦାୟୀ ହେବା ଦରକାର। ସରକାର ଖାଲି ବ୍ଲାକ୍ ଲିଷ୍ଟେଡ଼ କଲେ ହେବ ନାହିଁ କିଛି ଏଜେନ୍ସିକୁ। ସରକାର ବର୍ତ୍ତମାନ ଗୋଟିଏ ବାହାର କରନ୍ତୁ ଲିଷ୍ଟ ଯେ ତୃତୀୟ ବହିରେ କେଉଁ ଶିକ୍ଷାବିତ୍ ଦାୟିତ୍ୱ ନେଇଥିଲେ ବହି କରିବାକୁ, ଏଡ଼ିଟିଂ କରିବା ପାଇଁ। ବହି ୱାରି, ଶ୍ରେଣୀ ୱାରି ଗୋଟିଏ ଡାଟା ଦିଅନ୍ତୁ, ଆମେ ସେ ମହାନୁଭବଙ୍କୁ ଚିହ୍ନନ୍ତୁ। ଏ ହଟଚମଟ ଭିତରେ ବିରୋଧୀ, ସାଧାରଣ ଲୋକ ସରକାରଙ୍କୁ ଟାର୍ଗେଟ କରିବା ଭିତରେ ଏଇ ଯେଉଁ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ କିମ୍ବା ତଥାକଥିତ ଶିକ୍ଷାବିତ୍ ମାନେ କାହିଁକି ଖସିଯିବେ? ସେମାନଙ୍କ ଭିତରୁ କେତେଜଣ ଯାଇକି ମଧ୍ୟ ମିଟିଂରେ ବଡ଼ ବଡ଼ ଭାଷଣ ଦେବେଣି, କାହିଁକିନା ସେମାନଙ୍କ ନାଁଟି ଆସୁନି। ତେଣୁ ସେମାନଙ୍କୁ ଆମେ ଜାଣିବାକୁ ଚାହୁଁଛୁ। ଆମେ ଆଶା କରିବୁ ଯେ ସରକାର ସେମାନଙ୍କର ଏକ ତାଲିକା ଦିଅନ୍ତୁ ଯେ ଏଇ ଏଇ ବୁଦ୍ଧିଜୀବୀ ଶିକ୍ଷାବିତ୍ ମାନେ ବହିର ଦାୟିତ୍ୱ ଓ ସମ୍ପାଦନା ଦାୟିତ୍ୱ ନେଇଥିଲେ, ସେମାନେ ଠିକ୍ ଭାବରେ କାମ କରିନାହାନ୍ତି, ପବ୍ଲିକ ଜାଣନ୍ତୁ। ଇଏ ବି ଆଜ୍ଞା ଗୋଟେ ବଡ଼ କରପସନ୍। କ'ଣ କରପସନ୍? କରପସନ୍ ମାନେ ନୁହେଁ କେବଳ ଟଙ୍କା ଖାଇବା କି ଲାଞ୍ଚ ନେବା। ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଜଣେ ଶିକ୍ଷାବିତର ଷ୍ଟାଚୁରକୁ ଦେଖିକି ଯେ ସେ ବହୁତ ଭଲ କରିପାରିବେ। ଏମାନେ 70-80 ହଜାର ଟଙ୍କା ଗୋଟେ ବହି ପାଇଁ ନେଇକି ଆଉ ଜଣକୁ ଦେଇଥିବେ ସବଲେଟ୍, ସେ ଭୁଲ କରିଥିବ, ଏମାନେ ତାପରେ ପଠେଇ ଦେଇଥିବେ। ମାନେ ତାକୁ 20-30 ଦେଲେ, ବିନା କାମରେ 50,000 ପାଇଲେ। ଆଠାରୁ ବଡ଼ ଦୁର୍ନୀତି ଆଉ ଜଘନ୍ୟ ଅପରାଧ ଆଉ କିଛି ହୋଇନପାରେ। ତେଣୁ ଆମେ ଆଶା କରିବା, ଏ ଦିଗରେ ବି ସମସ୍ତେ ଦାବି କରିବା ଉଚିତ ଯେ ସେ ବହି ଦାୟିତ୍ୱ ନେଇଥିଲା କିଏ, ଅନୁବାଦ ଦାୟିତ୍ୱ ହେଉ, ଲେଖିବା ଦାୟିତ୍ୱ ହେଉ, ସମ୍ପାଦନା ଦାୟିତ୍ୱ ହେଉ, ସେମାନଙ୍କୁ ମଧ୍ୟ ପବ୍ଲିକ, ସେମାନଙ୍କ ବିଷୟରେ ପବ୍ଲିକ ଜାଣିବାର ଆବଶ୍ୟକତା ରହିଛି। ଆମେ ସରକାରଙ୍କୁ ଟାର୍ଗେଟ କରିଦେଲେ କାମ ସରିଯାଇଛି। ଆମର ଅଫିସରମାନଙ୍କୁ ସସ୍ପେଣ୍ଡ କରାହେଇଛି, ସେମାନେ ଦାୟୀ। କିନ୍ତୁ ସେମାନଙ୍କ ଯେଉଁମାନେ ମୂଳ ଦାୟୀ, ଏ ଦାୟିତ୍ୱରେ ରହି ଖାମଖିଆଲି କାମ କରୁଛନ୍ତି।
ସେମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଇଟା ଅଲଗା କଥା। ମୁଁ ଭାବୁଛି ସରକାର ସେମାନରେ ଏଫଆଇଆର୍ କରିବା କଥା ଯେ ଏମାନେ ସରକାରଙ୍କୁ ନୁହେଁ, ଲକ୍ଷ ଲକ୍ଷ ପିଲାଙ୍କୁ ଧୋକା ଦେଇଛନ୍ତି। ସେମାନଙ୍କ ପାଇଁ ବହି ପ୍ରସ୍ତୁତି ବେଳେ ଖାମଖିଆଲି ମନୋଭାବ କରୁଛନ୍ତି। ଆପଣ ଭାବିଲେ, ସେମାନେ ଯଦି ଗୋଟେ ଲେଖା ଯନ୍ତ୍ରୀ ହେଇଥାନ୍ତେ, ଇଞ୍ଜିନିୟର ହେଇଥାନ୍ତେ, କ'ଣ ହେଇଥାନ୍ତା ଅବସ୍ଥା? ସେ ପୋଲ ଭୁଷୁଡ଼ି ଥାନ୍ତା କି ନାହିଁ? ତେଣୁ ସେ ଶିକ୍ଷାବିତଙ୍କର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ ଆଜ୍ଞା।